ବହୁତ ଲୋକଙ୍କୁ କହିବାର ଶୁଣିଥିବ କି ପଇସା ହାତର ମଳି, ପଇସାରେ ଖୁସି କିଣାଯାଇପାରିବ ନାହିଁ। କେବେ ଭାବିଛନ୍ତି କି ଏପରି ମନକୁ ବୁଝାଇ ପାରିବ କଥା କେଉଁମାନେ କରନ୍ତି? ଦେଖିଥିବେ, କେବେ କୌଣସି ରିଚ୍ ବା ୱେଲ୍ଦି ପର୍ସନ ଏମିତି କେବେ ବି କହିବ ନାହିଁ। ୱେଲ୍ଦି ପର୍ସନ ଜାଣନ୍ତି ଜୀବନରେ ପଇସାର ଇମ୍ପୋର୍ଟାନ୍ସ ବହୁତ। ସେମାନେ ପଇସାକୁ ଇନକମ୍ କରନ୍ତି, ପଇସାକୁ ନିଜ ପାଇଁ କାମ କରିବାକୁ ଲଗାନ୍ତି ଓ ଡବଲ ପଇସା ସେ ପଇସାରୁ ଇନକମ୍ କରନ୍ତି। ମନେ ରଖ, ପଇସା ଲକ୍ଷ୍ମୀ ଅଟେ। ଯଦି ତୁମେ ପଇସାକୁ ହାତର ମଳି କହୁଛ, ତାର ଭ୍ୟାଲ୍ୟୁ କରୁନ, ତ ତୁମେ ଲକ୍ଷ୍ମୀଙ୍କ ଅନାଦର କରୁଛ। ପଇସା କେବଳ ଗୋଟିଏ ଭାଷା କହିଥାଏ ଓ ଏ ଭାଷା ସମସ୍ତେ ବୁଝିପାରନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ପଇସା କୁହେ, ତୁ ଆଜି ମୋତେ ବଞ୍ଚେଇକି ରଖ, ସେଭିଂ କର, ମୁଁ ତୋତେ କାଲି ବଞ୍ଚେଇବି। ହୋଇପାରେ ପଇସା ତୁମ ସହ ଉପରକୁ ଯାଇପାରିବ ନାହିଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଅଛ, ତୁମର କୌଣସି ଅସୁବିଧା ହେବ ନାହିଁ। ପଇସା ଦ୍ୱାରା ଖୁସି କିଣି ହେବ ନାହିଁ ସତ, କିନ୍ତୁ କିଛି ବସ୍ତୁ କିଣିଯାଇପାରିବ ଯାହା ଜୀବନକୁ ଖୁସି ଓ କମ୍ଫର୍ଟ ଦେବ। ତେଣୁ ପଇସାର ଇଜ୍ଜତ କର, ପଇସା ବିଷୟରେ ନେଗେଟିଭ ଚିନ୍ତାଧାରା ଛାଡ଼, ଦେଖିବ ଜୀବନ ନିଶ୍ଚିତ ଚେଞ୍ଜ ହେବ।